ଚନ୍ଦ୍ରରୁ ଆସିଲା ନୂଆ ଫଟୋ। ଚନ୍ଦ୍ରପୃଷ୍ଠରେ ବିରାଟ ଗର୍ତ୍ତ ଦେଖି ଗତିପଥ ବଦଳାଇଲା ପ୍ରଜ୍ଞାନ ରୋଭର। ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠର ବିସ୍ତୀର୍ଣ୍ଣ ଅଞ୍ଚଳ ଅନବୋର୍ଡ କ୍ୟାମେରାରେ କଏଦ। ଆଗକୁ ଆସିବ ଆହୁରି ଉପଯୋଗୀ ତଥ୍ୟ। ସେପ୍ଟେମ୍ବର 2ରେ ଭାରତର ସୂର୍ଯ୍ୟ ମିଶନ। ଦିନ 11ଟା 50 ମିନିଟ୍ରେ ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1, ଦେଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଏ ବିରଳ ମୁହୂର୍ତ୍ତର ସାକ୍ଷୀ ବନିବାକୁ ଦେଶବାସୀଙ୍କ ଆହ୍ୱାନ। ଗଣେଶ ଚତୁର୍ଥୀରୁ ଜିଓର ଏୟାର ଫାଇବର ସେବା। ମୁମ୍ବାଇରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 46ତମ ଏଜିଏମ୍ରେ ଘୋଷଣା କଲେ ଆର୍ଆଇଏଲ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। ଏପଟେ ରିଲାଏନ୍ସ ବୋର୍ଡରେ ସାମିଲ ହେବେ ଇଶା ଆକାଶ ଅନନ୍ତ। ଇସ୍ତଫା ଦେଲେ ନୀତା ଅମ୍ବାନୀ। 5 ବର୍ଷ ପାଇଁ ଆର୍ଆଇଏଲ୍ର ଅଧ୍ୟକ୍ଷ ଏବଂ ଏମ୍ଡି ରହିବେ ମୁକେଶ। ଉଡ଼ନ୍ତା ବିମାନରେ ଚମତ୍କାର। ବେଙ୍ଗାଲୁରୁ ଦିଲ୍ଲୀ ଯାଉଥିବା ବିମାନରେ କୁନି ଝିଅର ହାର୍ଟ ଆଟାକ୍। ଦେବଦୂତ ହୋଇ ଆଗକୁ ଆସିଲେ ବିମାନରେ ଥିବା ପାଞ୍ଚ ଜଣ ଏମ୍ସ ଡାକ୍ତର। 45 ମିନିଟ୍ ରନିଂ ଫ୍ଲାଇଟ୍ରେ ଚାଲିଲା ଚିକିତ୍ସା। ରାଜସ୍ଥାନ କୋଟାରୁ ଆସୁଛି ଅଶୁଭ ଖବର। ପୁଣି ଆତ୍ମହତ୍ୟା କଲେ ଦୁଇ ଛାତ୍ର। ଜଣେ ଛଅ ମହଲା କୋଠାରୁ ଡେଇଁ, ଅନ୍ୟ ଜଣେ ରସି ଲଗାଇ ହାରିଲେ ଜୀବନ। ମୃତ ଛାତ୍ର ବିହାର ଏବଂ ମହାରାଷ୍ଟ୍ରର। କାହିଁକି ବାରମ୍ବାର ଜୀବନ ହାରୁଛନ୍ତି ଯୁବକ, ଉଠିଲା ପ୍ରଶ୍ନ।